ଭାଙ୍ଗି ପଡ଼ିବାର ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଭାରତବର୍ଷର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଲୋକମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଲୋକମାନେ କହି ଚାଲିଛନ୍ତି। ଏହାର ଅର୍ଥ ସେଇ ଗୋଟିଏ ଲୋକର କଥାକୁ ଶୁଣିକି ଯଦି ସିଏ ଭାବନ୍ତେ ମୋତେ କାହିଁକି ସିଏ ଏମିତି କହିଲା କହି ବସି ପଡ଼ନ୍ତେ, ତେବେ ସିଏ ଦେଶକୁ କିମ୍ବା ରାଜ୍ୟକୁ ଚଲାଇ ପାରୁନଥାନ୍ତେ। ତେଣୁକରି ଯଦି ଆପଣଙ୍କ ଭିତରେ ଥିବା ସେଇ ସୁଦୃଢ଼ତା, ସୁଦୃଢ଼ ଜ୍ଞାନକୁ ଯଦି ସମସ୍ତଙ୍କ ପାଖରେ ପହଞ୍ଚାଇବାର ଅଛି, ନିଜର କର୍ମକୁ ଯଦି ଅନ୍ୟର ଉପକାର ଲଗାଇବାର ଅଛି, ପରୋପକାର କରିବାର ଅଛି, ନିଜର ପରିବାରକୁ ଯଦି ଗଢ଼ିବାର ଅଛି, କାହା କଥାରେ ଶୁଣିକି ନିଜର ପରିବାରକୁ ଭାଙ୍ଗି ଦିଅନ୍ତୁନି, କାହା କଥାରେ ପଡ଼ିକି ମଧ୍ୟ ନିଜର ସମ୍ପର୍କକୁ ମଧ୍ୟ ଭାଙ୍ଗି ଦିଅନ୍ତୁନି, କିମ୍ବା କାହାରି କଥାରେ ନିଜକୁ ମଧ୍ୟ ଭାଙ୍ଗି ଦିଅନ୍ତୁନି। କାରଣ ଭଗବାନ ଯେତେବେଳେ ତୁମକୁ ଏ ସଂସାରକୁ ଆଣିଛନ୍ତି, କିଛି ନା କିଛି ଉତ୍ତମ ଗୁଣ ଦେଇଛନ୍ତି, କିଛି ନା କିଛି ଉତ୍ତମ ଜ୍ଞାନ ଦେଇଛନ୍ତି। ତାକୁ ନୀରବତାର ସହିତ ଚିନ୍ତା କରନ୍ତୁ, ଏକୁଟିଆ ବସନ୍ତୁ, ବସିକି ଚିନ୍ତା କରନ୍ତୁ।